ରାତି ପାହିଲେ ରଥଯାତ୍ରା। ରତ୍ନମଣ୍ଡପ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ଏଥିପାଇଁ ଚଳଚଞ୍ଚଳ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା।
ଭକ୍ତ ମନ ଉଚ୍ଛନ୍ନ। ବଡ଼ଦାଣ୍ଡରେ ଏକାଠି ହେବେ ଭକ୍ତ ଭଗବାନ। ଏଥିପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ନାହିଁ ନଥିବା ଉତ୍ସାହ। ଚଳଚଞ୍ଚଳ ଲାଗିଲାଣି ପୁରା ସହର। ଗତକାଲି ଅଣସର ଘରୁ ବାହାରି ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ସେପଟେ ତିନି ରଥକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ମହାରଣା ସେବାୟତ। ପାର୍ଶ୍ୱ ଦେବାଦେବୀଙ୍କୁ ସୁସଜ୍ଜିତ କରିବାରେ ନିମଗ୍ନ କାରିଗର। ତେବେ ବର୍ଷା ଯୋଗୁଁ ସାମାନ୍ୟ ବିଳମ୍ବ ହେଉଥିଲେ ବି ସଠିକ୍ ସମୟରେ କାମ ସରିବ ବୋଲି କହିଛନ୍ତି କାରିଗର।
ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲା। ବର୍ତ୍ତମାନ ଦାଣ୍ଡ କନା, ତିନି କୋଣିଆ କନା ଆଉ ଚାରି କୋଣିଆ ଫ୍ରେମ୍ କନା ସବୁ ଉଠୁଛି। ବର୍ଷା ହେଉଛି, ବର୍ଷା ହେଲେ ବି ଆମେ ବର୍ଷାକୁ ଖାତିର ନକରି କାମ କରୁଛେ।
ଠିକ୍ ଭାବରେ ଚାଲିଛି ଏବଂ ଆଉ ଅଳ୍ପ ଦିନ ଅଛି, 2-3 ଦିନ ଅଛି ରଥ ପାଇଁ। ରଥରେ 3 ଦିନ ଭିତରେ ଆମର ସବୁ କମ୍ପ୍ଲିଟ୍ ହେଇଯିବ ନିଶ୍ଚିତ ଭାବରେ, ଏଥିରେ କିଛି ସନ୍ଦେହ ନାହିଁ। ଏ ବର୍ଷାରେ ଟିକେ ଅସୁବିଧା ଲାଗୁଛି ଯେ ଆମକୁ, ହେଲେ ବି ଆମେ କାମ କିନ୍ତୁ ଜାରି ରଖିଛୁ, କାମରେ କେବେ ଊଣା କରୁନାହୁଁ। ଆଉ ଯେ ମହାପ୍ରଭୁଙ୍କ କାମ।
ବାରିପଦା ରଥଯାତ୍ରାର ଅନ୍ୟ ଏକ ବିଶେଷତ୍ୱ ହେଲା, ଏଠାରେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ତେଣୁ ମହିଳା ଭକ୍ତମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଏଥିପାଇଁ ରଥ ସମୟରେ ମହିଳା ପୋଲିସ ସମେତ ବ୍ୟାପକ ପୋଲିସ ମୁତୟନ ହେବେ ବୋଲି ସୂଚନା ଦେଇଛନ୍ତି ବାରିପଦା ଟାଉନ ଥାନା ଅଧିକାରୀ।
ସବୁ ଟାଉନ, ଏଣ୍ଟାୟାର ଟାଉନକୁ ଏଇ ରଥର ଠିକ୍ ପୂର୍ବରୁ, ମାନେ 1-2 ତାରିଖ ବେଳକୁ ସବୁ ପାଖାପାଖି ଏରିଆ ଯେଉଁଟା ଷ୍ଟ୍ରାଟେଜିକ୍ ପଏଣ୍ଟ ଅଛି, ସେଥିରେ ଟିକେ ସିସି କଭରେଜ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନଙ୍କରେ ମଧ୍ୟ ଷ୍ଟାଟିକ୍ ପୁଲିସ ଡିପ୍ଲୟମେଣ୍ଟ ହେବ, ଫୁଟ୍ ପେଟ୍ରୋଲିଂ ମଧ୍ୟ ଚାଲିଛି। ଆଉ ଆମେ ପୁଲିସର ଯେଉଁ ଷ୍ଟ୍ରେଙ୍ଗଥ ଅଛି, ଡିପ୍ଲୟମେଣ୍ଟ ଯେଉଁ ଷ୍ଟ୍ରେଙ୍ଗଥ ଅଛି, ତାର ଷ୍ଟ୍ରେଙ୍ଗଥକୁ ଆହୁରି ମଧ୍ୟ ଆଗାମୀ ଦିନରେ ବଢ଼େଇବୁ।
ପରମ୍ପରା ଅନୁଯାୟୀ ବାରିପଦାରେ ଉଭୟ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା 3 ଦିନ ଧରି ଅନୁଷ୍ଠିତ ହେବ। ରଥଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି ପ୍ରଶାସନ। ବାରିପଦାରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ଦାସଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।